କାନରେ ଅଟା। ଆହା, ଉଠିଛି ରେ, ସାବାସ ପଳା ପୁରା। ହେଲା ଓ। ଏ ଯେଉଁ ମୂର୍ତ୍ତିଟା ବୁଦ୍ଧଙ୍କର ହେଇଥିଲା ଦେଖିପାରୁଥିବେ, ସେଇ ଜାଗାରେ ବୁଦ୍ଧଙ୍କ ମୂର୍ତ୍ତି ତିଆରି ହେଇଥିଲା, ଯେଉଁଟା ଆପଣମାନେ ଦେଖୁଥିବେ, ପ୍ରାୟ ଭାଇରାଲ ହେଇଥିଲା ଇନଷ୍ଟାରେ। ସେଇ ଜାଗାରେ ବୁଦ୍ଧ ମୂର୍ତ୍ତି ହେଇଥିଲା। ଦେଖନ୍ତୁ ଅଳିଆ କେମିତି ପକେଇଛନ୍ତି ଯାହା ବଡ଼ ଲୋକ ସବୁ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲ ଥିବେ। ତ ଆଜି ଆଉ ମୁଁ ଆଉ ବବୁଲୁ ଆସିଥିଲୁ ଦୟା ନଦୀକୁ। ଦେଖିପାରୁଥିବେ ଦୟା ନଦୀ, ଭୁବନେଶ୍ୱର ବ୍ରିଜ୍। ତ ସେଠି କେମିତି କ'ଣ ଫିସିଂ ହେଲା ଭିଡ଼ିଓ ଦେଖେଇବି, ସେ ସବୁ ଦେଖିବେ। ପୋହଳା ଧରା ହେଲା, ଭାଇମାନେ ଧରୁଥିଲେ ପୋହଳା ହେରିକା। ଆଉ ଆମେ ତ ଆସିକି ଫେଲ୍ ମାଇଲୁ, ବଟ୍ ଭାଇମାନେ ଭଲ ପୋହଳା ଧରିଛନ୍ତି। ଭିଡ଼ିଓ ଯଦି ପଡ଼ିବ ଦେଖିବେ ଶେଷ ପର୍ଯ୍ୟନ୍ତ। ଆଉ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ ସେପଟେ ମୁଁ ଚାଲିଲି, ଏପଟକୁ ଚାଲିଲି। ଦେଖିପାରୁଥିବେ ଏଇ ବ୍ରିଜ୍ ତଳେ ଏତିକି ଜାଗାରେ ପାଣି ଅଛି। ଏ ବର୍ଷ ଦୟା ନଦୀ ଶୁଖିଲା ପଡ଼ିଛି, କାରଣ ଏ ବର୍ଷ ନଦୀରେ ପାଣି ଛଡ଼ା ହେଉନି ଡ୍ୟାମ୍ ଯୋଗୁରୁ। ଏ ଯେଉଁ ମୂର୍ତ୍ତିଟା ବୁଦ୍ଧଙ୍କର ହେଇଥିଲା ଦେଖିପାରୁଥିବେ, ସେଇ ଜାଗାରେ ବୁଦ୍ଧଙ୍କ ମୂର୍ତ୍ତି ତିଆରି ହେଇଥିଲା, ଯେଉଁଟା ଆପଣମାନେ ଦେଖୁଥିବେ, ପ୍ରାୟ ଭାଇରାଲ ହେଇଥିଲା ଇନଷ୍ଟାରେ। ସେଇ ଜାଗାରେ ବୁଦ୍ଧ ମୂର୍ତ୍ତି ହେଇଥିଲା। ଦେଖନ୍ତୁ ଅଳିଆ କେମିତି ପକେଇଛନ୍ତି ଯାହା ବଡ଼ ଲୋକ ସବୁ। ବଢ଼ିଆ ଜାଗାରେ ପୁରା ନା, ଏଇଟା ପୁରା ନଷ୍ଟ ହେଇଗଲା, ପାଣି ଆଇଲାନି ଏ ବର୍ଷ। ପୋହଳା ଧରୁଛନ୍ତି ଭାଇମାନେ। କାନରେ ଅଟା। ଆହା, ଉଠିଛି ରେ, ସାବାସ ପଳା ପୁରା। ହେଲା ଓ।
ତୁ ତ ଇଏ କରିଦେଲୁ।
ଓ। କେରାଣ୍ଡି।
କଣ ହେଲା ଦେଖିଲୁ କଣ? ମୁଁ କଣ?
They are beautiful. ବାह। ଓ। ତ ରାତି ହେଇଗଲା ଏବେ, ରାତି ହେଇଗଲା, ଏବେ ଯିବା ଘରକୁ, ଟାଇମ୍ ହେଇଗଲା। ଆଉ ମାଛ ତ କିଛି ଆମର ପଇଲେନି, ଆଉ କ'ଣ କରିବୁ, ଏବେ ଯିବା, ଫେରିବା।
Yeah.